ସ୍ଥାନୀୟ ପୁରୁଣା ବ୍ରହ୍ମପୁର ସ୍ଥିତ ରାମାଧୀନ ସଂସ୍କୃତ ସ୍ନାତକ ମହାବିଦ୍ୟାଳୟଠାରେ ଆଜି ଲବ୍ଧ ପ୍ରତିଷ୍ଠିତ ସଂସ୍କୃତବିତ୍ ତଥା ଆୟୁର୍ବେଦ ବିଶେଷଜ୍ଞ ଏବଂ ଆୟୁର୍ବେଦ କଲେଜ ପ୍ରତିଷ୍ଠାତା ଡାକ୍ତର ଅନନ୍ତ ତ୍ରିପାଠୀଙ୍କ ଅବଦାନ ଉପରେ ଏକ ରାଜ୍ଯସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ହରିହର ଦାସଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀର ପୂର୍ବ କୁଳପତି ପ୍ରଫେସର କିଶୋରଚନ୍ଦ୍ର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେବଳ ଅବିଭକ୍ତ ଗଞ୍ଜାମ ନୁହେଁ, ସାରା ଭାରତ ବର୍ଷରେ ଡକ୍ଟର ଅନନ୍ତ ତ୍ରିପାଠୀଙ୍କ ସଂସ୍କୃତ ପ୍ରତି ଅବଦାନ ଅବିସ୍ମରଣୀୟ ବୋଲି କହିଥିଲେ। ବ୍ରହ୍ମପୁର ବିଧାୟକ ପ୍ରତିନିଧି ଅଶୋକ କୁମାର ଶୁକ୍ଲା ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଉଚ୍ଚଶିକ୍ଷା ବିଭାଗୀୟ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ସିଦ୍ଧାଶଙ୍କର ପାଢ଼ୀ ଆଲୋଚନା ଚକ୍ରକୁ ପ୍ରଶଂସା କରି ନିଜକୁ ଗୌରବ ମନେ କରିଥିଲେ। ମୁଖ୍ୟ ବକ୍ତା ଭାବେ ବାଚସ୍ପତି ଡକ୍ଟର ଗଣେଶ ପ୍ରସାଦ ତ୍ରିପାଠୀ ଡକ୍ଟର ଅନନ୍ତ ତ୍ରିପାଠୀଙ୍କ ଉପରେ ସଂସ୍କୃତରେ ଦୀର୍ଘ ଆଲୋଚନା କରିଥିଲେ। ସମ୍ମାନିତ ବକ୍ତା ଡକ୍ଟର ଅନନ୍ତରାମ କର ଓଡ଼ିଆ ଭାଷାରେ ଡକ୍ଟର ଅନନ୍ତ ତ୍ରିପାଠୀଙ୍କ ଉପରେ ଗଭୀର ସନ୍ଦର୍ଭ ଉପସ୍ଥାପନା କରିଥିଲେ ଏବଂ ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ପୌରୋହିତ୍ୟ କରିଥିଲେ। ମହନ୍ତ ଚିନ୍ମୟାନନ୍ଦ ଦାସ ମହାରାଜ, ଡକ୍ଟର ସୁରେଶ କୁମାର ଜେନା, ପଣ୍ଡିତ ଗୋପାଳକୃଷ୍ଣ ପାଢ଼ୀ, ରମେଶ ଚରଣ ତ୍ରିପାଠୀ, ପଣ୍ଡିତ ପ୍ରମୋଦ କୁମାର ପାଢ଼ୀ, ଡକ୍ଟର ବାଲାଜୀ ପ୍ରସାଦ ଦାସ ଏବଂ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ସୋମନାଥ ତ୍ରିପାଠୀଙ୍କ ସମେତ ବହୁ ଗବେଷକ, ପଣ୍ଡିତ ଏବଂ ପୂର୍ବତନ ଛାତ୍ର ଉପସ୍ଥିତ ଥିଲେ। ସାହିତ୍ୟାଧ୍ୟାପକ ଡକ୍ଟର ବିଷ୍ଣୁପ୍ରସାଦ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଦୁଇ ଜଣ ସଂସ୍କୃତ ବିଦ୍ୱାନ ଶଶିଭୂଷଣ ସରକାରୀ ମହାବିଦ୍ୟାଳୟର ସହଯୋଗୀ ପ୍ରଫେସର କେ ନାରାୟଣ ରାଓ ଏବଂ ପଣ୍ଡିତ ଋତୁପର୍ଣ୍ଣା ନାୟକଙ୍କୁ ସମ୍ବୋଧିତ କରାଯାଇଥିଲା। ପ୍ରାଧ୍ୟାପକ ଚନ୍ଦ୍ରଶେଖର ଶର୍ମା, ଅଧ୍ୟାପକ ପ୍ରୀତିସ୍ମିତା ମିଶ୍ର, ଜୟଶ୍ରୀ ପତ୍ର ଏବଂ ଶୁଭ୍ରାଂଶୁ ଶେଖର ଶତପଥୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଅନୁସୂୟା ନାଥ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।